ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାସନ କାର୍ଡ଼ଧାରୀଙ୍କୁ ପ୍ରତି ମାସ ମିଳିବ 1000 ଟଙ୍କା। ରାସନ କାର୍ଡ଼ରେ ପ୍ରତି ମାସରେ ମିଳିବ 1000 ଟଙ୍କା, ସରକାରଙ୍କ ନୂଆ ଯୋଜନା। ତେବେ ଭାରତ ସରକାର ଦେଶବାସୀଙ୍କ ପାଇଁ ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଜି ବି ଦେଶରେ ଏହିପରି ଅନେକ ଲୋକ ରହିଛନ୍ତି, ଯେଉଁମାନେ ଦିନକୁ ଦୁଇଥର ଖାଇବାକୁ ମଧ୍ୟ ଅସମର୍ଥ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଭାରତ ସରକାର ଏହିପରି ଗରିବ ଅଭାବୀ ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି। ଏହା କମ୍ ମୂଲ୍ୟରେ ଅନେକ ଲୋକଙ୍କୁ ରାସନ ଯୋଗାଏ। ଏଥିପାଇଁ ସରକାର ଏହି ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରିଛନ୍ତି। ଦେଶରେ କୋଟି କୋଟି ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାନ୍ତି। ତେବେ ନିକଟରେ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାରଙ୍କଠାରୁ ଏକ ବଡ଼ ଖବର ଆସିଛି। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନେ ମଧ୍ୟ ସେମାନଙ୍କ ରାସନ କାର୍ଡ଼ରେ ରାସନ ସହିତ 1000 ଟଙ୍କା ପାଇବେ। ନୂତନ ବର୍ଷରୁ ସମସ୍ତ ରାସନ କାର୍ଡ଼ଧାରୀମାନେ ସରକାରଙ୍କ ଏହି ସୁବିଧା ସୁଯୋଗ ମଧ୍ୟ ପାଇବା ପାଇଁ ଆରମ୍ଭ କରିବେ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶରେ 80 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି, ଯାହାକୁ ସରକାର ରାସନ ଦେଇଛନ୍ତି। ଭାରତ ସରକାର ବର୍ତ୍ତମାନ ରାସନ ବଣ୍ଟନ ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି। ଏହି ରାସନ କାର୍ଡ଼ଧାରୀମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ନବବର୍ଷ ପୂର୍ବରୁ ଗରିବଙ୍କୁ ମୋଦିଙ୍କ ଉପହାର, ମିଳିବ 3 କୋଟି। ନୂଆବର୍ଷ ପୂର୍ବରୁ ଗରିବଙ୍କୁ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା କରିଥିଲେ, ତାହା ପୂରଣ କରିଛନ୍ତି। ଦେଶରେ ଆଉ 3 କୋଟି ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ 3 କୋଟି ଆବାସ ଘର ମଧ୍ୟରୁ 2 କୋଟି ଗ୍ରାମାଞ୍ଚଳ ପାଇଁ ଓ 1 କୋଟି ଘର ସହରାଞ୍ଚଳରେ ରହୁଥିବା ବାସିନ୍ଦାମାନଙ୍କ ପାଇଁ ଯୋଜନା କରାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟକୁ ଚିଠି ଲେଖିଛନ୍ତି। ଆଗାମୀ ଜାନୁଆରୀ ମାସରୁ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ସର୍ଭେ ଆରମ୍ଭ ହେବ, ଯାହା ଆସନ୍ତା 3 ମାସ ମଧ୍ୟରେ ଶେଷ କରାଯିବ। ଅର୍ଥାତ୍ 2025 ମାର୍ଚ୍ଚ ସୁଦ୍ଧା ଶେଷ ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ଅନେକ ଅଯୋଗ୍ୟ ହିତାଧିକାରୀ ଏହି ଯୋଜନାର ଲାଭ ଉଠାଉଥିବା ନେଇ ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ ଏନେଇ ସର୍ଭେ କରାଯାଇ ଚିହ୍ନଟ କରାଯିବ ବୋଲି କୁହାଯାଇଛି। 3 କୋଟି ଘର ନିର୍ମାଣ କାର୍ଯ୍ୟ ମାର୍ଚ୍ଚ 31, 2029 ଭିତରେ ସମାପ୍ତ କରାଯିବାର ଲକ୍ଷ୍ୟ ରଖାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଅଚଳ ହେବ ତିନି ବର୍ଗର ବ୍ୟାଙ୍କ ଆକାଉଣ୍ଟ, କହିଲା ଆରବିଆଇ। ତେବେ 2025ର ପ୍ରଥମ ଦିନରୁ ବ୍ୟାଙ୍କ କାରବାର ସମ୍ପର୍କିତ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଜାନୁଆରୀ 1ରୁ ତିନି ପ୍ରକାର ବ୍ୟାଙ୍କ ଆକାଉଣ୍ଟ ଅଚଳ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କିଂ ସେକ୍ଟରରେ ଠକେଇ ରୋକିବା, ସ୍ୱଚ୍ଛତା ରକ୍ଷା କରିବା ଓ ଡିଜିଟାଲାଇଜେସନକୁ ପ୍ରୋତ୍ସାହିତ କରିବା ପାଇଁ ଆରବିଆଇ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ନିଷ୍କ୍ରିୟ ଆକାଉଣ୍ଟ, ଜିରୋ ବାଲାନ୍ସ ଆକାଉଣ୍ଟ ଓ ଡରମେଣ୍ଟ ଆକାଉଣ୍ଟ ଆଦି ତିନୋଟି ପ୍ରକାର ଆକାଉଣ୍ଟ ଏଥିରେ ରହିଛି। ଯଦି କୌଣସି ଆକାଉଣ୍ଟରେ ଏକ ବର୍ଷ ବା 12 ବର୍ଷରୁ ଅଧିକ ଦିନ ଧରି କୌଣସି ଆର୍ଥିକ କାରବାର ହୋଇନାହିଁ, ତେବେ ଏହି ଆକାଉଣ୍ଟକୁ ଇନ୍ଆକ୍ଟିଭ୍ ବା ନିଷ୍କ୍ରିୟ ବର୍ଗରେ ଗଣତି କରାଯିବା ସହିତ ଉକ୍ତ ଆକାଉଣ୍ଟକୁ ଅଚଳ କରିଦିଆଯିବ। ତେବେ ଆବଶ୍ୟକ ସ୍ଥଳେ ବ୍ୟାଙ୍କ ସହିତ ଯୋଗାଯୋଗ କରି ଉପଭୋକ୍ତା ତାଙ୍କର ଆକାଉଣ୍ଟକୁ ପୁନଃ ସକ୍ରିୟ କରିପାରିବେ। ସେହିପରି ଦୀର୍ଘ ଦିନ ଧରି ଜିରୋ ବାଲାନ୍ସ ବା ଶୂନ୍ୟ ଅର୍ଥ ରହିଥିବା ଆକାଉଣ୍ଟଗୁଡ଼ିକୁ ମଧ୍ୟ ପହିଲାରୁ ଅଚଳ କରାଯିବ। ଏପରି ଆକାଉଣ୍ଟକୁ କୌଣସି ଦୁରୁପଯୋଗରୁ ରକ୍ଷା କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଥିବା ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜିରୋ ବାଲାନ୍ସ ଆକାଉଣ୍ଟଧାରୀଙ୍କ ସ୍ୱାସ୍ଥ୍ୟ ବ୍ୟାଙ୍କ କାରବାର ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ସେହିପରି ଦୀର୍ଘ ଦିନ ଧରି ଅବ୍ୟବହୃତ ହେଉଥିବା ଆକାଉଣ୍ଟକୁ ନିକଟସ୍ଥ ବ୍ୟାଙ୍କ ଶାଖାରେ କେୱାଇସି କରାଇବା ପାଇଁ ଆକାଉଣ୍ଟଧାରୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି 2 ବର୍ଷରୁ ଅଧିକ ସମୟ ଧରି କୌଣସି ଆର୍ଥିକ କାରବାର ହୋଇନଥିବା ଆକାଉଣ୍ଟ, ଅର୍ଥାତ୍ ଡରମାଣ୍ଟ ଆକାଉଣ୍ଟକୁ ମଧ୍ୟ ଅଚଳ କରିଦିଆଯିବ। ଏହି ଆକାଉଣ୍ଟଗୁଡ଼ିକ ସାଇବର ଅପରାଧୀଙ୍କ ଟାର୍ଗେଟରେ ରହୁଥିବା ବେଳେ ଏପରି ଆକାଉଣ୍ଟ ହ୍ୟାକ୍ କରି ପରବର୍ତ୍ତୀ ସମୟରେ ଆର୍ଥିକ ଠକେଇ କରିଥାନ୍ତି। ତେଣୁ ଏପରି ଅପରାଧ ଏଡ଼ାଇବାକୁ ଆରବିଆଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ବଦଳିଲା ୟୁପିଆଇର ଏହି ନିୟମ। ତେବେ ଆଜିଠାରୁ 2025ରୁ ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ଆରବିଆଇ ନୂତନ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିୟମ ଅନୁଯାୟୀ ଉପଭୋକ୍ତାମାନେ ପୂର୍ବ ଅପେକ୍ଷା ଅଧିକ ଟଙ୍କା ପଠାଇବାକୁ ସକ୍ଷମ ହେବେ। ଫିଚର ଫୋନ୍ ବ୍ୟବହାରକାରୀଙ୍କ ପାଇଁ ପ୍ରସ୍ତୁତ ୟୁପିଆଇ 123 ପେର କାରବାର ସୀମା ବୃଦ୍ଧି କରିବାକୁ ଆରବିଆଇ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଜାନୁଆରୀ 1, 2025ରୁ ୟୁପିଆଇ 123 ପେ ମାଧ୍ୟମରେ ପ୍ରତିଦିନ 10,000 ପର୍ଯ୍ୟନ୍ତ ଟଙ୍କା ପଠାଇ ପାରିବେ। ଫୋନ୍ପେ, ପେଟିଏମ୍ ଏବଂ ଗୁଗୁଲ୍ ପେ ପରି ସ୍ମାର୍ଟଫୋନ୍ ଆପ୍ ଉପରେ କାରବାର ସୀମା ସମାନ ରହିବ। ଉପଭୋକ୍ତାମାନେ ୟୁପିଆଇ ମାଧ୍ୟମରେ ପ୍ରତିଦିନ 1 ଲକ୍ଷ ପର୍ଯ୍ୟନ୍ତ କାରବାର କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଆସିଲା ହ୍ୱାଟ୍ସଆପ୍ର ନୂଆ ଫିଚର। ତେବେ ହ୍ୱାଟ୍ସଆପ୍ ବର୍ତ୍ତମାନ ସମୟରେ ସବୁଠାରୁ ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ପାଲଟିଛି। ତେବେ ବ୍ୟବହାରକାରୀଙ୍କୁ ଅଧିକରୁ ଅଧିକ ସୁବିଧା ଯୋଗାଇ ଦେବାକୁ ହ୍ୱାଟ୍ସଆପ୍ ନିୟମିତ ବ୍ୟବଧାନରେ ନୂଆ ନୂଆ ଫିଚର ଆଣିଥାଏ। ଇତିମଧ୍ୟରେ ଆଉ ଏକ ନୂଆ ଫିଚର ଆଣିବାକୁ ଯାଉଛି ହ୍ୱାଟ୍ସଆପ୍। ଏହି ଫିଚର ଦ୍ୱାରା ୟୁଜର ଆପ୍ରୁ ସିଧାସଳଖ ଯେକୌଣସି ଡକ୍ୟୁମେଣ୍ଟକୁ ସ୍କାନ୍ କରି ଅନ୍ୟ କାହା ସହିତ ସେୟାର କରିପାରିବେ। ତେବେ ଏହି ଫିଚର ଏବେ ପରୀକ୍ଷଣ ଏବଂ ବିକାଶ ପର୍ଯ୍ୟାୟରେ ରହିଛି। ତେଣୁ ଏବେ ଏହା ସବୁ ୟୁଜରଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ତେବେ ହ୍ୱାଟ୍ସଆପ୍ର ନୂଆ ଫିଚର ବିଶେଷ କରି ଆଇଫୋନ୍ ୟୁଜରଙ୍କ ପାଇଁ ଉପଲବ୍ଧ ହେବ। ଏହି ଫିଚର ଆସିବା ପରେ କୌଣସି ଡକ୍ୟୁମେଣ୍ଟ ସ୍କାନ୍ କରିବାକୁ ଆପଣଙ୍କୁ ଅନ୍ୟ କୌଣସି ଆପ୍କୁ ଯିବାକୁ ପଡ଼ିବ ନାହିଁ। ମୋବାଇଲ ବ୍ୟବହାରକାରୀଙ୍କ ହ୍ୱାଟ୍ସଆପ୍ରେ ହିଁ ଡକ୍ୟୁମେଣ୍ଟ ସ୍କାନ୍ କରାଯାଇପାରିବ। ଏଥିସହିତ ଆପ୍ରୁ ସିଧା ସେୟାର ମଧ୍ୟ କରିପାରିବେ। ଏହି ଫିଚର ଆଇଓଏସ୍ ୟୁଜରଙ୍କ ପାଇଁ ଲାଟେଷ୍ଟ ଭର୍ସନ ଅପଡେଟ୍ରେ ଉପଲବ୍ଧ ହେବ। ଏହି ଫିଚର ବ୍ୟବହାର ପାଇଁ ଆଇଓଏସ୍ ୟୁଜରଙ୍କୁ ଆପଲ୍ ଷ୍ଟୋର କିମ୍ବା ଗୁଗୁଲ ପ୍ଲେ ଷ୍ଟୋରରୁ ହ୍ୱାଟ୍ସଆପ୍କୁ ଅପଡେଟ୍ କରିବାକୁ ପଡ଼ିବ। ଏହି ଫିଚରକୁ ଆକ୍ସେସ୍ କରିବା ପାଇଁ ହ୍ୱାଟ୍ସଆପ୍ ୟୁଜରଙ୍କୁ ପ୍ରଥମେ ନିଜର ଚାଟ୍ ଓପନ୍ କରିବାକୁ ପଡ଼ିବ। ଏହାପରେ ସେୟାରିଂ ମେନୁକୁ ଯିବାକୁ ପଡ଼ିବ। ଏହାପରେ ଡକ୍ୟୁମେଣ୍ଟ ଅପସନ୍ ସିଲେକ୍ଟ କରି କ୍ୟାମେରା ଅପସନ୍ ସିଲେକ୍ଟ କରିବାକୁ ପଡ଼ିବ। ପୁଣି କ୍ୟାମେରା ଅପସନ୍ ଉପରେ ଟ୍ୟାପ୍ କରିବେ। ପରେ ତାହାକୁ ସ୍କାନ୍ ପାଇଁ ଅନୁମତି ଦେବାକୁ ପଡ଼ିବ। ୟୁଜର ଡକ୍ୟୁମେଣ୍ଟ ସ୍କାନ୍ କରିପାରିବେ। ଡକ୍ୟୁମେଣ୍ଟ ସ୍କାନ୍ ହେବା ପରେ କ୍ରପ୍, ଆଡ଼ଜଷ୍ଟ, ବ୍ରାଇଟନେସ୍ ସେଟିଂର ଅପସନ୍ ମଧ୍ୟ ମିଳିବ। ଏହି ଫିଚର ଏବେ ଆଇଓଏସ୍ ୟୁଜରଙ୍କ ପାଇଁ ଉପଲବ୍ଧ, ଯାହା ପରବର୍ତ୍ତୀ ସମୟରେ ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ଉପଲବ୍ଧ ହେବ। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ ନୂଆ ନିୟମ, କମିଲା କମର୍ସିଆଲ ଗ୍ୟାସ୍ ଦର, ବଦଳିଲା ଇପିଏଫ୍ର ନିୟମ। ନୂଆବର୍ଷ 2025କୁ ସ୍ୱାଗତ କରିଛି ଭାରତ। ବର୍ଷ ବଦଳିବା ସହିତ ବଦଳିଛି ଅନେକ କିଛି ନିୟମ। ପୁରୁଣା ବର୍ଷ ସହିତ ପୁରୁଣା ନିୟମ ବଦଳିଛି। ନୂଆବର୍ଷରୁ ନୂଆ ନିୟମ ଲାଗୁ ହୋଇଛି। ଜାନୁଆରୀ 1ରୁ ଅନେକ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ତେବେ ଜାଣନ୍ତୁ କେଉଁ ନିୟମରେ ହେଉଛି ବଡ଼ ପରିବର୍ତ୍ତନ। ନୂଆ ବର୍ଷରେ ନୂଆ ନିୟମ। ପ୍ରତି ମାସ 1 ତାରିଖ ଭଳି ଏଲ୍ପିଜି ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କମର୍ସିଆଲ ସିଲିଣ୍ଡର ଦର ଲଗାତାର ପରିବର୍ତ୍ତନ ହେଉଥିବା ବେଳେ ଘରୋଇ ସିଲିଣ୍ଡର ଦରରେ ଦୀର୍ଘ ମାସ ହେବ ପରିବର୍ତ୍ତନ ହୋଇନି। ନୂଆବର୍ଷରେ କମର୍ସିଆଲ ସିଲିଣ୍ଡର ଦର କମ୍ ହୋଇଛି। 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଦର ସ୍ଥିର ରହିଛି। 1 ଜାନୁଆରୀରୁ ପେନ୍ସନଧାରୀଙ୍କ ପାଇଁ ଇପିଏଫ୍ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ନୂଆ ନିୟମରେ ପେନ୍ସନଧାରୀ କୌଣସି ବି ବ୍ୟାଙ୍କରୁ ପେନ୍ସନ୍ ଉଠାଇ ପାରିବେ। ଏଥିପାଇଁ ଅଧିକ ଯାଞ୍ଚର ଆବଶ୍ୟକତା ପଡ଼ିବନି। ଆରବିଆଇ ଫିଚର ଫୋନ୍ରେ ଅନଲାଇନ୍ ପେମେଣ୍ଟ ସୁବିଧା ପାଇଁ ୟୁପିଆଇ 123 ପେ ଆରମ୍ଭ କରିଛି। ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ପୂର୍ବରୁ ଏନେଇ ଘୋଷଣା କରିଥିଲେ ଆରବିଆଇ। ତେବେ ନୂଆବର୍ଷରୁ କାର୍ କିଣିବା ମଧ୍ୟ ମହଙ୍ଗା ହୋଇଛି। ଅନେକ ନାମୀ ଦାମୀ କାର୍ର ଦାମ 2ରୁ 4% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। 1 ଜାନୁଆରୀରୁ ପୁରା ଦେଶରେ ବିଏସ୍ 7 ନିୟମ ଲାଗୁ ହେବ। ଅଧିକା ପରବର୍ତ୍ତୀ ଖବର, ଅନ୍ନଦାତାଙ୍କୁ ଡେଡଲାଇନ୍ ଟେନସନ୍। ତେବେ କେମିତି କରିବେ ପଞ୍ଜୀକରଣ? ଆଜି ରାତି 12ଟାରେ ଡେଡଲାଇନ୍। ତେବେ ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟର ଟେନସନ୍। ଏତେ କ୍ଷତିପୂରଣ ପାଇବାକୁ ରେଜିଷ୍ଟ୍ରେସନର ଚିନ୍ତା। ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି କ୍ଷୟକ୍ଷତି ବାବଦ ସୂଚନା ଦେବାର ଅବଧିକୁ ଆଉ 72 ଘଣ୍ଟା ବଢ଼ାଇଛନ୍ତି ସରକାର। ତେବେ ଆଜି ରାତି 12ଟା ଭିତରେ କେମିତି ଅନଲାଇନ୍ ପଞ୍ଜୀକରଣ କରିହେବ, ତାକୁ ନେଇ ଦ୍ୱନ୍ଦ୍ୱରେ ଅନେକ ସ୍ୱଳ୍ପ ଶିକ୍ଷିତ ଓ ଇଣ୍ଟରନେଟ୍ ଅନଭିଜ୍ଞ ଚାଷୀ। ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି, ଚାଷୀ ଫସଲ ବୀମା କରିନଥିଲେ ମଧ୍ୟ ତାଙ୍କୁ କ୍ଷତିପୂରଣ ଯୋଗାଇ ଦେବେ ରାଜ୍ୟ ସରକାର। ଏଣେ ସମୟ ଗଡ଼ୁଛି, ତେଣୁ ବଢ଼ୁଛି ଚାଷୀଙ୍କ ଟେନସନ୍। କ୍ଷୟକ୍ଷତି ପଞ୍ଜୀକରଣ ପାଇଁ ହାତରେ ଆଉ ମାତ୍ର କେଇଟା ସମୟ ବାକି ରହିଥିବା ବେଳେ କିଏ ଉଜାଡ଼ ଫସଲ ସାଉଁଟିବାରେ ବ୍ୟସ୍ତ ତ କିଏ ଅପାଠୁଆ, କେମିତି କରିବେ ଅନଲାଇନ୍ ରେଜିଷ୍ଟ୍ରେସନ୍? ଅଦିନିଆ ବର୍ଷାରେ ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ବେଳେ ସେ ବାବଦରେ ସୂଚନା ଦେବାର ଅବଧିକୁ କୋହଳ କରିଛନ୍ତି କେନ୍ଦ୍ର ସରକାର। ଅଧିକା ପରବର୍ତ୍ତୀ ଖବର, ସ୍କୁଲ ଛୁଟିକୁ ନେଇ ବଡ଼ ଖବର। ତେବେ କାଲିଠାରୁ ସ୍କୁଲ ଖୋଲିବ କି ନାହିଁ, ଆସିଲା ବଡ଼ ଅପଡେଟ୍। ତେବେ ସାରା ଦେଶରେ ଶୀତ ଲହରୀ ଜାରି ରହିଛି। ଶୀତର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ଭିତରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଶୀତକାଳୀନ ଛୁଟି ଡିସେମ୍ବର 31 ପର୍ଯ୍ୟନ୍ତ ରହିଥିଲା। ତେବେ ବର୍ତ୍ତମାନ ଏହାକୁ ବୃଦ୍ଧି କରାଯିବା ପରେ କରାଯିବ ବୋଲି ଆଲୋଚନା ଚାଲିଛି। ତେବେ ଆପଣଙ୍କୁ ଜଣାଇବାକୁ ଯାଉଛି ଯେ ପଞ୍ଜାବର ବିଦ୍ୟାଳୟଗୁଡ଼ିକୁ 31 ଡିସେମ୍ବର ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ବଢ଼ୁଥିବା ଥଣ୍ଡାକୁ ଦୃଷ୍ଟିରେ ରଖି ଛୁଟି ଦିନ ଆହୁରି ବଢ଼ିପାରେ। ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଏହି କାରଣରୁ ଅଭିଭାବକ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଅସୁବିଧାର ରହୁଛନ୍ତି ଏବଂ ବୋଧହୁଏ ଏହି ସମସ୍ୟା ସୃଷ୍ଟି କରି ପଞ୍ଜାବ ସରକାର ଛୁଟିଦିନ ବିଷୟରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର ହେବ। ଅଧିକା ପରବର୍ତ୍ତୀ ଖବର, ପାଣିପାଗ ବିଭାଗର କହିବାକୁ ଗଲେ ପଞ୍ଜାବର ଚତୁର୍ଦିଗରେ ଘୂର୍ଣ୍ଣିବଳୟ ଝଡ଼ ଯୋଗୁଁ ରାଜ୍ୟରେ କୁହୁଡ଼ି ଏବଂ ଶୀତ ଲହରୀକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭିଜିବିଲିଟି ମଧ୍ୟ ଅନେକ ସ୍ଥାନରେ କମ୍ ହୋଇପାରେ। ପର୍ବତ ଉପରେ ତୁଷାରପାତ ଜାରି ରହିଛି, ଯେଉଁଥିପାଇଁ ପଞ୍ଜାବ ଏବଂ ଚଣ୍ଡିଗଡ଼ରେ ଶୀତର ଅଭାବ ଦେଖିବାକୁ ମିଳିବ। ଏହା ସହିତ ତାପମାତ୍ରା ହ୍ରାସ ରେକର୍ଡ ହେବ। ତେଣୁ ବଢ଼ୁଥିବା ଶୀତର ଲହରୀକୁ ଦେଖି ସରକାର ସ୍କୁଲ ଛୁଟି ସମ୍ପର୍କରେ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତେବେ ପାଣିପାଗ କେନ୍ଦ୍ର ଅନୁଯାୟୀ ଡିସେମ୍ବର ମାସର ଶେଷ ଦିନରେ ଚଣ୍ଡିଗଡ଼, ପଞ୍ଜାବ ଏବଂ ହରିୟାଣାର ବର୍ଷା ଦେଖିବାକୁ ମିଳିଥିଲା।
ଲଘୁଚାପ 1ରୁ 6 ଜାନୁଆରୀ ମଧ୍ୟରେ ସକ୍ରିୟ ହେବାକୁ ଯାଉଛି, ଯାହାର ପ୍ରଭାବ ପଶ୍ଚିମ ହିମାଚଳ ପର୍ବତ ଉପରେ ଦେଖାଯିବ, ଯାହାପରେ ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶ ତଥା ସମତଳ ଅଞ୍ଚଳରେ ବର୍ଷା ହୋଇପାରେ, ଯାହାପରେ ପଞ୍ଜାବ, ଚଣ୍ଡିଗଡ଼ରେ ପୁଣି ଥରେ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଛୁଟି ବଢ଼ାଇବାକୁ ସରକାର କୌଣସି ଅପଡେଟ୍ ଦେଇନାହାନ୍ତି, କିନ୍ତୁ ଏହା ସମ୍ଭବ ଯେ ପାଣିପାଗ ବିଭାଗର ଆକଳନକୁ ଦୃଷ୍ଟିରେ ରଖି ସରକାର ଏନେଇ ବଡ଼ ଅପଡେଟ୍ ଦେଇପାରନ୍ତି। ଅଧିକା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଏହି ଦିନ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ତେବେ ନୂଆବର୍ଷରେ ଛାତ୍ରଛାତ୍ରୀଙ୍କ ମୁଖ୍ୟମନ୍ତ୍ରୀଙ୍କ ଭେଟି, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଶୁଭାରମ୍ଭ ହେବ। ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବେ। ଆଦିବାସୀ ପିଲାଙ୍କ ଡ୍ରପ୍ ଆଉଟ୍କୁ ନେଇ ମୋହନ ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଣିଛନ୍ତି। ଏଥିରେ ଆଦିବାସୀ ପିଲାଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ବଜେଟ୍ରେ ଏହାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହି ଯୋଜନା ଅଧୀନରେ ନବମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ମିଳିବ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଆଗ୍ରହରେ ସ୍କୁଲ ପିଲା ଯିବେ। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, କମିଲା ସୁନା ଦର। ଆସିଲା ନୂଆବର୍ଷ, କମିଗଲା ସୁନା ଦର, ଗ୍ରାହକ ବି ଖୁସ୍। ତେବେ ଆଜି ହେଉଛି ବର୍ଷର ପ୍ରଥମ ଦିନ। ଜାନୁଆରୀ 1 ବା ବର୍ଷର ପ୍ରଥମ ଦିନରେ ଗତକାଲି ଅପେକ୍ଷା ସୁନା ରେଟ୍ ଟିକେ କମିଛି। ବିବାହ ଋତୁରେ ଏହା ସେମାନଙ୍କ ପାଇଁ ଅତ୍ୟଧିକ ଖୁସି ଖବର, ଯେଉଁମାନେ ଏହାକୁ କିଣିବାକୁ ଯାଉଛନ୍ତି, କାରଣ ସୁନା ଦର ଏବେ ନୂଆବର୍ଷ ପାଇଁ କମିଯାଇଛି। କମିଲା ସୁନା ଦର। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 71,090 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 77,550 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ୍ ସୁନା ଦର 71,090 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 77,550 ଟଙ୍କା ରହିଛି। ଦେଶରେ ସୁନା ଓ ରୂପାର ଦାମରେ ଆଜି ପରିବର୍ତ୍ତନ ଆସିଛି। ଲଗାତାର ଭାବରେ 2 ସପ୍ତାହ ସୁନା ଦର କମିବା ପରେ ଆଜି ସୁନା ଦରରେ ଆସିଛି ବଡ଼ ପରିବର୍ତ୍ତନ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଦେଶରେ ପ୍ରାୟ ସମସ୍ତ ସହରରେ 24 କ୍ୟାରେଟ୍ ସୁନାର ଦାମ 77,550 ଟଙ୍କା ପାଖାପାଖି ରହିଛି, କାରଣ ନୂଆବର୍ଷରେ ସୁନା ଦର କମିଯାଇଛି। ଫଳରେ ଗ୍ରାହକ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। ତେବେ ପ୍ରକାଶ ଥାଉ ଯେ 24 କ୍ୟାରେଟ୍ ସୁନାରେ 10 ଗ୍ରାମ ପିଛା ପୂର୍ବ ଅପେକ୍ଷା କମିଛି। 22 କ୍ୟାରେଟ୍ ସୁନାରେ ଏହା ରହିଛି 10 ଗ୍ରାମ ପିଛା ପ୍ରାୟ 71,510 ଟଙ୍କା। ଏହା ଗତକାଲିଠାରୁ କମ୍ ରହିଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 71,090 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 77,550 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 71,090 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 77,550 ଟଙ୍କା ହୋଇଛି। ସେହିଭଳି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରୂପା ଦର କିଲୋଗ୍ରାମ ପିଛା ରହିଛି 92,400 ଟଙ୍କା। ମାନେ ଆଜି ଗ୍ରାହକ ଏହା କିଣିଲେ ଗତକାଲି ଅପେକ୍ଷା ଲାଭରେ ରହିବେ। ଦେଶରେ ରୂପା ଦର ସହିତ ହିଁ ରାଜ୍ୟରେ ରୂପା ଦର ସମାନ ରହିଥିବା ଜଣାପଡ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 71,090 ଟଙ୍କା ଓ 77,550 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 71,090 ଟଙ୍କା ଓ 77,550 ଟଙ୍କା ରହିଛି। ଭାରତର ପ୍ରମୁଖ ସହର ବେଙ୍ଗାଲୁରୁରେ 22 କ୍ୟାରେଟ୍ ମୂଲ୍ୟ 71,090 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 77,550 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ଆପଣ 8955664433ରେ ଏକ ମିସ୍ କଲ୍ ମଧ୍ୟ ଦେଇପାରିବେ। କିଛି ସମୟ ମଧ୍ୟରେ SMS ମାଧ୍ୟମରେ ଦର ଉପଲବ୍ଧ ହେବ। ଏହା ବ୍ୟତୀତ କ୍ରମାଗତ ଅପଡେଟ୍ ବିଷୟରେ ସୂଚନା ପାଇଁ ଆପଣ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ।